ଟେକ୍ନୋଲୋଜିରେ ଆମେ ଜାଣିଛେ କି ଚୀନ, ଆମେରିକା, ଜାପାନ ସବୁବେଳେ ଆଗରେ ଥାନ୍ତି ଆଉ କିଛି ନା କିଛି ନୂଆ ଆବିଷ୍କାର ଓ ଉଦ୍ଭାବନରେ ଲାଗିଥାନ୍ତି। ସବୁ ସମୟରେ ଅନୁସନ୍ଧାନ କରିଥାନ୍ତି କିଛି ଅଲଗା ସାମ୍ନାକୁ ଆଣିବାକୁ। ସେମିତି ଏକ କଥା ଆମେ ଆପଣଙ୍କୁ କହିବୁ, ଯାହା ଶୁଣିଲେ ନିଶ୍ଚୟ ଆପଣ ଖୁସି ହେବେ। ପ୍ରଥମେ କୁହନ୍ତୁ, ଆପଣଙ୍କ ମଧ୍ୟରୁ କିଏ ବୁଲିବାକୁ ପସନ୍ଦ କରନ୍ତି? ହୁଏତ ଅନେକ ଏମିତି ରହିଥିବେ। ଯଦି କୁହାଯାଏ ଖାଲି ପୃଥିବୀର କୌଣସି ସ୍ଥାନ କାହିଁକି, ପୃଥିବୀ ବାହାରେ ବି ଆପଣ ବୁଲିପାରିବେ, ମାନେ ଅନ୍ୟ ଗ୍ରହକୁ ବି ଆପଣ ବୁଲିବାକୁ ଯାଇପାରିବେ, କ'ଣ ଆପଣ ଏହାକୁ ବିଶ୍ୱାସ କରୁଛନ୍ତି ନା ନାହିଁ? ବୋଧହୁଏ ନା। ଏମିତିରେ ତ କୁହାଯାଉଛି 2050 ବେଳକୁ ମଣିଷ ଯାଇ ଚନ୍ଦ୍ର ଓ ମଙ୍ଗଳରେ ଘର କରିବ, କିନ୍ତୁ ଏହା କେତେ ଦୂର ସମ୍ଭବ ତାହା ଏବେ ଜାପାନ ସ୍ପେସ୍ ପ୍ରୋଗ୍ରାମ ହିଁ କହିବ। ଜାପାନ ଏବେ ଲାଗିଛି ନିଜର ସ୍ୱତନ୍ତ୍ର ବୁଲେଟ୍ ଟ୍ରେନ୍ ଅଭିଯାନରେ, ଯେଉଁ ଟ୍ରେନ୍ ଆପଣଙ୍କୁ ପୃଥିବୀରୁ ଚନ୍ଦ୍ରକୁ ନେଇ ପହଞ୍ଚାଇ ପାରିବ। ଜାପାନର ଯୋଜନା ହେଉଛି ପୃଥିବୀରୁ ଏକ ବୁଲେଟ୍ ଟ୍ରେନ୍ ଚଳାଇବ, ଯାହା ଲୋକଙ୍କୁ ଚନ୍ଦ୍ର ଯାଏଁ ନେଇକି ଯିବ, ଯାହା ସଫଳତା ପରେ ଲୋକେ ସେହି ବୁଲେଟ୍ ଟ୍ରେନ୍ ଦ୍ୱାରା ମଙ୍ଗଳକୁ ମଧ୍ୟ ଯାଇପାରିବେ। ଜାପାନର ଏହି ମେଗା ପ୍ରୋଜେକ୍ଟରେ ମଙ୍ଗଳ ଗ୍ରହ ଉପରେ ଗ୍ଲାସ୍ ହାବିଟାଟ୍ ତିଆରି କରିବାର ମଧ୍ୟ ଯୋଜନା ରହିଛି। ଅର୍ଥାତ୍ ପୃଥିବୀରେ ଯେଉଁ ଲୋକେ ବୁଲେଟ୍ ଟ୍ରେନ୍ ଦ୍ୱାରା ସେଠାକୁ ପଠାଯିବେ, ସେମାନେ ସେଠାରେ ଏକ ଆର୍ଟିଫିସିଆଲ ସ୍ପେସ୍ ସେଣ୍ଟରରେ ରହିବେ। ଆର୍ଟିଫିସିଆଲ ସ୍ପେସ୍ ହାବିଟାଟ୍ ସେଣ୍ଟରର ମାହୋଲ ପୁରା ପୃଥିବୀ ପରି ତିଆରି କରାଯିବ। ଏକ ରିପୋର୍ଟ ଅନୁସାରେ ଜାପାନର କ୍ୟୋଟୋ ୟୁନିଭର୍ସିଟି ଏବଂ ଫାଜିମା କନଷ୍ଟ୍ରକ୍ସନ ମିଶି ଏହି ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ଜୋରଦାର ଚେଷ୍ଟା ଚଳାଇଛନ୍ତି। ଏହାକୁ ନେଇ କାମ କରୁଥିବା ବୈଜ୍ଞାନିକଙ୍କ ଟିମ୍ ଏହି ସୂଚନା ଦେଇଛନ୍ତି। ସେମାନଙ୍କର ବିଶ୍ୱାସ କି ଏକବିଂଶ ଶତାବ୍ଦୀର ଅଧା ସମୟ ବିତିବା ପରେ, ଅର୍ଥାତ୍ ଏହାର ଦ୍ୱିତୀୟ ଭାଗ 2050 ମସିହା ବେଳକୁ ମଣିଷ ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ରହିବାକୁ ଲାଗିବ। ଆର୍ଟିଫିସିଆଲ ସ୍ପେସ୍ ହାବିଟାଟ୍ ବିଷୟରେ ବୈଜ୍ଞାନିକମାନେ କହିଛନ୍ତି କି ସେଠାରେ ଏତେ ଗ୍ରାଭିଟି ହେବ, ଯେମିତିକି ପୃଥିବୀ ପରି ହିଁ ପ୍ରଭାବ ରହିବ। ସେଠାରେ ମଧ୍ୟ ଏଭଳି ବାୟୁମଣ୍ଡଳ ତିଆରି ହେବ, ଯାହା ମଣିଷଙ୍କୁ ପୃଥିବୀର ଅନୁଭବ ଦେବ, କାରଣ ସେଠାକାର କମ୍ ଗ୍ରାଭିଟି ସ୍ଥାନରେ ମଣିଷର ହାଡ଼ ଓ ମାଂସପେଶୀ ଦୁର୍ବଳ ହୋଇଯାଏ। ଗୋଟିଏ ପଟେ ଯେଉଁଠି ଭାରତ ଅନେକ ମହାକାଶ ଅଭିଯାନରେ ଲାଗିପଡ଼ିଛି, ଆମେରିକା ପୁଣି ଥରେ ଚନ୍ଦ୍ରକୁ ଯାଉଛି, ଆଉ ଚୀନ ମଙ୍ଗଳରେ ବହୁତ କିଛି ଖୋଜିବାରେ ବ୍ୟସ୍ତ। ଏମିତିକି ରୁଷ ମଧ୍ୟ ଚୀନ ସହ ଯୋଡ଼ି ହୋଇ ଜଏଣ୍ଟ ମିଶନ ପ୍ଲାନ୍ କରୁଛି। ସେଠି ଭାରତର ବନ୍ଧୁ ଦେଶ ଜାପାନ ନିଜର ଏହି ମେଗା ପ୍ରୋଜେକ୍ଟ ଦ୍ୱାରା ବୁଲେଟ୍ ଟ୍ରେନ୍ ଓ ଆର୍ଟିଫିସିଆଲ ସ୍ପେସ୍ ହାବିଟାଟ୍ର ମେଗା ପ୍ରୋଜେକ୍ଟ ପ୍ରସ୍ତୁତ କରୁଛି। କୁହାଯାଉଛି କି ଜାପାନ ତାର ଏହି ମେଗା ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିସାରିଛି। ଯଦିଓ ଏଥିରେ ଏବେ ସମୟ ଲାଗିବ, କିନ୍ତୁ ଆଗାମୀ ଦଶନ୍ଧିରେ ମଣିଷର ଚନ୍ଦ୍ର, ମଙ୍ଗଳ ଓ ଅନ୍ୟ ଗ୍ରହରେ ବି ରହିବା ସହଜ ହୋଇଯିବ। ମଣିଷଙ୍କ ରହିବା ପାଇଁ ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ କଲୋନୀ ତିଆରି କରାଯିବ। ଏହା ଗ୍ଲାସ୍ କଲୋନୀ ହେବ, ଯେଉଁଠାରେ ମଣିଷ ଆରାମରେ ରହିପାରିବେ। କଲୋନୀ ଭିତରେ ସବୁକିଛି ପୃଥିବୀ ଭଳି ସ୍ୱାଭାବିକ ରହିବ। ଏମିତି ବି ହୋଇପାରେ କି ଭିତରେ ରହିବାକୁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, କିନ୍ତୁ ବାହାରକୁ ଯିବା ପାଇଁ ଆପଣଙ୍କୁ ସ୍ପେସ୍ ସୁଟ୍ ପିନ୍ଧିବାକୁ ପଡ଼ିବ। ଯଦିଓ ବାହାର ସ୍ପେସ୍ରେ ରହିବା ଦ୍ୱାରା ମାଂସପେଶୀ ଓ ହାଡ଼ ଉପରେ ପ୍ରଭାବ ପଡ଼ିଥାଏ, ସେମାନେ ଦୁର୍ବଳ ହୋଇପଡ଼ନ୍ତି, ତେଣୁ କଲୋନୀ ମଧ୍ୟରେ ରହିବା ଆରାମଦାୟକ ହେବ। ଚନ୍ଦ୍ରରେ ହେବାକୁ ଥିବା କଲୋନୀର ନାମ ଲୁନାର ଗ୍ଲାସ୍ ହେବ, ଆଉ ମଙ୍ଗଳରେ ହେବାକୁ ଥିବା କଲୋନୀର ନାମ ମାର୍ସ ଗ୍ଲାସ୍ ହେବ। କଲୋନୀ ଏକ ଫୋନ୍ ଭଳି ହେବ, ଯେଉଁଥିରେ ଆର୍ଟିଫିସିଆଲ ଗ୍ରାଭିଟି ଥିବ। କଲୋନୀରେ ପବ୍ଲିକ ଟ୍ରାନ୍ସପୋର୍ଟର ମଧ୍ୟ ସୁବିଧା ରହିବ। ଏହା ଭିତରେ ସବୁଜିମା ରହିବ, ଅର୍ଥାତ୍ ଗଛଲତା ଏବଂ ନଦୀ ମଧ୍ୟ ରହିବ। ପାଣି ବିନା ସବୁକିଛି ଥିବ। ଏହାର ଷ୍ଟ୍ରକ୍ଚର 1300 ଫୁଟ ଲମ୍ବା ରହିବ। 2050 ସୁଦ୍ଧା ଏହାର ପ୍ରୋଟୋଟାଇପ୍ ତିଆରି ହେବ। ତେବେ ଏହାକୁ ସମ୍ପୂର୍ଣ୍ଣ ଭାବେ ତିଆରି ହେବାକୁ 100 ବର୍ଷ ମଧ୍ୟ ଲାଗିଯାଇପାରେ। Space Express capsule radial central axis ଦ୍ୱାରା ଚାଲିବ। ଚନ୍ଦ୍ରରୁ ମଙ୍ଗଳ ଯିବାକୁ 1-0 ଗ୍ରାଭିଟି ମେଣ୍ଟେନ୍ କରାଯିବ। ଏଥିପାଇଁ ପୃଥିବୀ ଉପରେ ଏକ ଟ୍ରାକ୍ ଷ୍ଟେସନ ତିଆରି କରାଯିବ, ଯାହାର ନାମ ହେବ ଟେରା ଷ୍ଟେସନ। ଛଅଟି କୋଚ୍ ବିଶିଷ୍ଟ ସ୍ପେସ୍ ଏକ୍ସପ୍ରେସର ପ୍ରଥମ ଓ ଶେଷ କୋଚ୍ରେ ରକେଟ୍ ବୁଷ୍ଟର୍ସ ଲଗାଯିବ, ଯାହା ଟ୍ରେନ୍କୁ ଆଗକୁ ଓ ପଛକୁ ନେବାରେ ସାହାଯ୍ୟ କରିବ। ପୃଥିବୀ ଓ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ଶକ୍ତି ହିସାବରେ ଏହାକୁ ଆଡଜଷ୍ଟ କରାଯାଇପାରିବ। କ୍ୟୋଟୋ ୟୁନିଭର୍ସିଟି ଓ ଫାଜିମା କନଷ୍ଟ୍ରକ୍ସନ୍ସ ମିଶି ଏହି ମେଗା ପ୍ରୋଜେକ୍ଟ ପାଇଁ ସ୍ପେସ୍ ଏକ୍ସପ୍ରେସ୍ ନାମରେ ଏକ ବୁଲେଟ୍ ଟ୍ରେନ୍ ତିଆରି କରିବାକୁ ଯାଉଛନ୍ତି। ଏହି ଟ୍ରେନ୍ ପୃଥିବୀରୁ ଚନ୍ଦ୍ର ଓ ମଙ୍ଗଳ ପର୍ଯ୍ୟନ୍ତ ଯାତ୍ରା କରିବ। ଏହି ଇଣ୍ଟରପ୍ଲେନେଟୋରୀ ଟ୍ରାନ୍ସପୋର୍ଟେସନ ସିଷ୍ଟମକୁ ହେକ୍ଟା ଟ୍ରେକ୍ ଭାବରେ ନାମ ଦିଆଯାଇଛି। ଏହି ଟ୍ରାକ୍ ଉପରେ ହେକ୍ସା କ୍ୟାପସୁଲ୍ ଚାଲିବ, ଯାହା 15 ମିଟର ଲମ୍ବା। 30 ମିଟରର ଲମ୍ବର କ୍ୟାପସୁଲ୍ ମଧ୍ୟ ତିଆରି ହେବ, ଯାହା ପୃଥିବୀରୁ ଚନ୍ଦ୍ର ହେଇ ମଙ୍ଗଳ ଗ୍ରହକୁ ଯିବ। ଏହି କ୍ୟାପସୁଲ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଟେକ୍ନିକ୍ ଉପରେ ଚାଲିବ। ବର୍ତ୍ତମାନ ସମୟରେ ଚୀନ ଓ ଜର୍ମାନୀରେ ଏଭଳି ମ୍ୟାଗ୍ଲେଭ୍ ଟ୍ରେନ୍ ଚାଲୁଛି, ଯାହା ଅନୁମାନ କରାଯାଉଛି କି ଏହି ସ୍ପେସ୍ ଟ୍ରେନ୍ରେ ଜଣପିଛା ଟିକେଟ୍ ମୂଲ୍ୟ ରହିବ ପ୍ରାୟ 10 ମିଲିୟନ। ତେବେ ଦର୍ଶକ ବନ୍ଧୁ, ଏପରି ହୋଇପାରିଲେ ଆଗାମୀ ସମୟ କିପରି ହେବ, ଥରେ ଚିନ୍ତା କରନ୍ତୁ। ଦୂର ଜାଗାକୁ ଟ୍ରେନ୍ କିମ୍ବା ଅନ୍ୟ କୌଣସି ଗାଡ଼ିରେ ଯିବା ଭଳି ମଣିଷ ଚନ୍ଦ୍ର ଓ ମଙ୍ଗଳକୁ ବି ଯାଇପାରିବ। ଆପଣ ଏହାକୁ ନେଇ ବ୍ୟକ୍ତିଗତ ଭାବରେ କ'ଣ ଅନୁଭବ କରୁଛନ୍ତି? ବିଜ୍ଞାନର ଏହି ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଯେ ପର୍ଯ୍ୟନ୍ତ ପ୍ରୋଜେକ୍ଟଟି ସଫଳ ନ ହୋଇଛି, ଆମେ ଖାଲି ସ୍ୱପ୍ନ ଦେଖିବା କଥା। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।